ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ ଆଗ ଧାଡ଼ିର ଅପେରା ପାର୍ଟିମାନେ ତାଙ୍କର ଦ୍ୱିତୀୟ ନାଟକର ଫାଇନାଲ୍ ବିଜିଏମ୍ କରିସାରିଲେଣି। ଆଉ ଗୋଟିଏ ନାଟକ ଶିଖିବା ପରେ ସବୁ ପାର୍ଟି ବାହାରିବେ ମଇଦାନକୁ। ଜୁଲାଇ ମାସ ଶେଷ ସପ୍ତାହ ଓ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ପ୍ରାୟ ସବୁ ପାର୍ଟି ରାଜ୍ୟର ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରିବେ। ଆଜି ଯାତ୍ରା ଖବରରେ ଆମେ କଥା ହେବା ହାସ୍ୟ ଅଭିନେତା ଚଗନଙ୍କ ସହ। ତାଙ୍କ ମୁହଁରୁ ଶୁଣିବା ଏ ବର୍ଷ ନୂଆ ନାଟକର କମେଡି ସଂଳାପ। ଆଉ ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପାଇଁ ସମବେଦନା ଜଣାଇଲେ ଜଲିଉଡ୍ ସେନ୍ସେସନ୍ ପିୟୁଷ ତ୍ରିପାଠୀ। ଦେଖିବା ଏଥର ସିଂହବାହିନୀରେ ପିୟୁଷଙ୍କ ଅନୁପସ୍ଥିତିରେ କିଏ ଅଭିନୟ କରୁଛନ୍ତି, ଆଉ ଶେଷ ପର୍ଯ୍ୟାୟରେ ଆଖଡ଼ାଶାଳାର ମାହୋଲ କିଭଳି ଅଛି ଶୁଣିବା କଳାକାରଙ୍କ ମୁହଁରୁ। ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଯାତ୍ରାରେ ଖଳନାୟକ, ହିରୋ, ହିରୋଇନଙ୍କ ଭଳି କମେଡ଼ିଆନଙ୍କ ଭୂମିକା ମଧ୍ୟ କିଛି କମ୍ ନଥାଏ। କମେଡ଼ିଆନମାନେ ବି ମୋଟା ଅଙ୍କର ପାଉଣା ପାଆନ୍ତି। କେଉଁ ପାର୍ଟିରେ କିଏ ରହିବ ହାସ୍ୟ ଅଭିନେତା, ସେଥିପାଇଁ ଆଗଧାଡ଼ିର ପାର୍ଟିମାନଙ୍କ ମଧ୍ୟରେ ଲାଗିଥାଏ ଅଦୃଶ୍ୟ ପ୍ରତିଯୋଗିତା। ଆଜି ଆମେ ଜଣେ ପପୁଲାର କମେଡ଼ିଆନଙ୍କ ସହ କଥା ହେବା। ସେ ହେଉଛନ୍ତି ଚଗନ ଭାଇ। ବାଦ୍ୟକାର ଭାବେ ମଞ୍ଚକୁ ଆସିଥିଲେ, ଅଧିକ ପାଉଣା ପାଇଁ ସେ ଅଭିନୟକୁ ଆଦରି ନେଲେ, ଆଉ ଏବେ ସେ ଜଣେ ପୋଖତ ହାସ୍ୟ ଅଭିନେତା ପାଲଟି ଯାଇଛନ୍ତି। ନୂଆ ନାଟକର ଫାଇନାଲ ବିଜିଏମ୍ ବେଳେ ଗ୍ରୀନ୍ ରୁମ୍ରେ ତାଙ୍କ ସହ କିଛି ମଜା ମଜା କଥା ହେଇଥିଲୁ, ଆଉ ସେ ତାଙ୍କ ନୂଆ ନାଟକର କମେଡ଼ି ଡାଇଲଗ୍ କହିଥିଲେ। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ହାସ୍ୟ ଅଭିନେତା ଚଗନଙ୍କ ସହ।
ଏମିତି ଡରିକି ଅଛି, ସେ ଟିକେ ସୁଯୋଗ ପାଇଲେ ସେ କବି ଆସିବ।
ଆଜି ଆମେ କଥା ହେବା ଜଣେ ହାସ୍ୟ ଅଭିନେତାଙ୍କ ସହିତ, ଯିଏକି ଓଡ଼ିଆ ଯାତ୍ରା ଜଗତର ସବୁଠୁ ମାନେ ପରିଚିତ। ଯଦିଓ ଆଧୁନିକ ଯାତ୍ରାରେ ସେ ବର୍ତ୍ତମାନ ଅଭିନୟ କରୁଛନ୍ତି, କିନ୍ତୁ ଆମେ କହିପାରିବା ଯେତେବେଳେ ଯାତ୍ରା ମାନେ ଇତିହାସର କଥା ସେ ଜାଣିଛନ୍ତି, ମାନେ 1975, ମାନେ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରୁ ସେ ଯାତ୍ରାରେ ଅଭିନୟ କରୁଛନ୍ତି। କଥା ହେବା ଚଗନ ଭାଇଙ୍କ ସହିତ କଥା ହେବା। ଚଗନ ଭାଇ, ଆମେ ଯେତିକି ଜାଣିଛୁ ଆପଣ ଅଭିନେତା ନୁହେଁ, ମାନେ ବାଦ୍ୟକାର ହିସାବରେ ଆସିଥିଲେ।
ଆଜ୍ଞା।
ସେ କ'ଣ କହିବେ, ପ୍ରଥମେ କେବେ ଆସିଥିଲେ, କୋଉ ପାର୍ଟିକୁ ଆସିଥିଲେ?
ମୁଁ 1975 ମସିହା ଭଣ୍ଡାରୀ ପୋଖରୀରେ ଶ୍ୟାମସୁନ୍ଦର ମହାପାତ୍ର କରିଥିଲେ ଜନନୀ ଗଣନାଟ୍ୟ। ସେଇଦିନରୁ 75 ମସିହାରେ ମୁଁ ଶିଶୁ କଳାକାର ଭାବରେ ଯୋଗ ଦେଇଥିଲି। ସେଇଦିନରୁ ଏଯାବତ ମୁଁ ଯାତ୍ରାରେ ଅଛି। ବିଭିନ୍ନ ତରିକା ଦେଇକି ବିଭିନ୍ନ କର୍ମରେ ନିଯୁକ୍ତ ହେଇକି ବର୍ତ୍ତମାନ ମୁଁ ହାସ୍ୟ କଳାକାରରେ ଅଛି।
ପ୍ରଥମେ ମୁଁ ଯେତିକି ଆପଣଙ୍କ ଆର୍ଟିଷ୍ଟଙ୍କଠୁ ଶୁଣିଛି, ଚଗନ ଭାଇ ପ୍ରଥମେ ବୋଧେ ଭାଓଲିନ ବଜାଉଥିଲେ, ତାପରେ ଅର୍ଗାନ ବଜେଇଲେ, ହଠାତ୍ କିନ୍ତୁ ମଞ୍ଚକୁ କେମିତି ଡେଇଁ ପଡ଼ିଲେ?
ସେ ମଞ୍ଚକୁ ଡେଇଁବାକୁ ଅର୍ଗାନ ବଜେଇବା ପୂର୍ବରୁ ମୁଁ ଶିଶୁ କଳାକାର ଭାବରେ ପାଠ କରିଥିଲି ଏବଂ ନାଚିଥିଲି, ଏବଂ ସେତେବେଳେ ଡୁଏଟ୍ ଥିଲା, ଡୁଏଟ୍ କରୁଥିଲି। ଏଇ ଯେଉଁ କଳାଟା ମୋର ଥିଲା, ଯେତେବେଳେ ମୁଁ ଭାଓଲିନ ହେଇକି ବସିଲି, ଭାଓଲିନ ବଜେଇଲି 12 ବର୍ଷ, ଏଗୁଡ଼ାକ ଜାଣିଥିଲି। ତାପରେ ଅର୍ଗାନ ବଜେଇଲି 12 ବର୍ଷ। ତାପରେ ହଠାତ୍ ଦିନେ ତ୍ରିନାଥ ପାଟିରେ ଥାଏ, ଜଣେ କଳାକାର ଘରକୁ ଯାଇଥିଲା, ଆସିପାରିଲା ନାହିଁ। ସେଇଦିନ ମୋତେ ହଠାତ୍ ମାଲିକ କହିଲେ, ତମେ ତ ପାଠ କର, ଆଉ ଆଜି ସେ ଆର୍ଟିଷ୍ଟଟା ଆସିପାରି ନାହିଁ, ତମେ ସେ ପାର୍ଟ ଆଜି କରିଦେଇପାରିବ? ମୁଁ କହିଲି ହଁ କରିଦେବି। ସେଇଦିନ ଯେଉଁ କରିଦେଲି, ସେ ପାର୍ଟଟା ତାକୁ ଏତେ ଭଲ ଲାଗିଲା ଯେ ସେଇଦିନ ମୋର ଗୋଟେ ମୋ ଜୀବନର ମୋଡ଼ ବଦଳିଗଲା। ତାପରେ ମୁଁ ପାର୍ଟ ଲାଇନ୍କି ଆସିଗଲି। ଆଉ ମୋତେ ପାର୍ଟ
ଆପଣଙ୍କ ଦୟା ବିଷୟରେ, ଯୋଡ଼ି ବିଷୟରେ ତ କଥା ହେବା, କିନ୍ତୁ ଦୟା କୁହେ ପଇସା ପାଇଁ ଭାଓଲିନ ବା ଅର୍ଗାନ ଛାଡ଼ିକି ଅଭିନୟ କଲା, ପଇସା ସେଥିରେ ନାହିଁ, ଏଥିରେ ଅଧିକା ପଇସା। ଏଇଟା ସତ ଦୟା କୁହେ?
ଏଇଟା ସତ, ନିଶ୍ଚିତ ସତ। କାରଣ ମ୍ୟୁଜିକରେ ଏତେ ପଇସା ଯାତ୍ରାରେ ନାହିଁ, ଯେଉଁ ପଇସାଟା କି ଅଭିନୟରେ ମିଳେ। ମୁଁ ଭାଓଲିନ ପାଉଥିଲି ମାତ୍ର 40,000 ଟଙ୍କା ଦରମା। ଅର୍ଗାନ ଯେତେବେଳେ ବଜେଇଲି ପାଇଲି 80,000 ଟଙ୍କା ଦରମା। ଆର୍ଟିଷ୍ଟ ଲାଇନ୍ ଯେତେବେଳେ ଆସିଲି 1.5 ଲକ୍ଷରେ ପଶିଲି। ସେଇ 1.5 ଲକ୍ଷରୁ ବଢ଼ି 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 ଏ ଯାବତ ମୁଁ 15 ଲକ୍ଷରେ ପହଞ୍ଚି ପାରିଛି ନା ଆଜ୍ଞା। ଆଉ ଯେଉଁମାନେ କୋଟି କୋଟି ପାଉଛନ୍ତି ସେମାନେ ତ ଦଉନାହାନ୍ତି।
1975ରୁ 2025, 50 ବର୍ଷର ଲମ୍ବା ଇନିଂସ। 50 ବର୍ଷର କଳାକାର ବୋଧେ ନିରଜ ସ୍ୱାଇଁ ବୋଧେ ହବ। ଆଉ ସେଇ ସମୟର କଳାକାର କିଏ କିଏ ଅଛନ୍ତି?
ସେତେବେଳେ ଆଉ ତ ଏବେ ନାହାନ୍ତି ବୋଧେ। ମଣି ବିଶାଳ ଥିଲେ, ଜଗା ରାଉତ ଥିଲେ, ସେ ତ ସବୁ ଚାଲିଗଲେଣି। ଆଉ ଏବେ ବୋଇଲେ ନିରଜ ସ୍ୱାଇଁ ଅଛନ୍ତି ଆଜ୍ଞା।
ଚଗନ ଭାଇ, 50 ବର୍ଷ ଯାତ୍ରା ରହିଲେଣି, କିନ୍ତୁ ଚୁଟି ମାନେ କଳା ଅଛି, ନିଶ କଳା ଅଛି, କ'ଣ?
ନା, ଟିକେ କରିବାକୁ ପଡୁଛି କଳା ଆଜ୍ଞା। ନା, ଝୋଟ ନୁହଁ, ଲିମିଟରେ ଅଛି କିନ୍ତୁ।
ଆପଣ କହୁଛନ୍ତି 98 ମସିହାରେ ତ୍ରିନାଥରେ ଅଭିନୟ କଲେ, ଦୟା ସହିତ ଯୋଡ଼ି କେମିତି ହେଲା?
ଦୟାଠୁ ମୁଁ ରଙ୍ଗମହଲ ପାଖରୁ ହେଲା। ରଙ୍ଗମହଲ ଯେତେବେଳେ ସୁଭାଷ ବେହେରା ଆସିଲେ, ସେ ତାଙ୍କୁ ମନୋଜ ନାୟକ କହିଥିଲେ କମେଡ଼ିଆନ ଜଣେ ଆଣ, ସେ ମୋତେ ନେଇକି ଆସିଥିଲେ। ସେତେବେଳେ ପଦିଆ ରଙ୍ଗମହଲ ବାହାରି ଯାଇଥିଲା। ମୁଁ ସେଇଦିନ ପାଖରୁ ଯେଉଁ ଦୟାର ମୋର ଯୋଡ଼ି ହେଇଗଲୁ, ସେଇ ରଙ୍ଗମହଲ ତ ଆମକୁ ଜାଣିଲେ ଲୋକ।
ଦର୍ଶକମାନେ ଜାଣିଲେ ରଙ୍ଗମହଲ, ସ୍ୱାମୀମାନେ ସାବଧାନ ବୋଧେ ନାଟକଟା ଥିଲା।
ନାଟକ ଆଜ୍ଞା।
ତାପରେ ପୁଣି ଲମ୍ବା ସମୟ ଧରି ମାନେ ଦୟା ସହିତ ବୋଧେ ଆପଣଙ୍କର ରହିଲା।
ହଁ, ବୋଧେ 15-20 ବର୍ଷ ରହିଲୁ ସାଙ୍ଗରେ।
ତାପରେ ଅଲଗା କାହିଁକି ହେଲେ?
ଅଲଗା ହେଲୁ ଏଇଥିପାଇଁ, ଯେତେବେଳେ ଦରମା କ୍ରମାନ୍ୱୟ ବଢ଼ିଗଲା, ଦୟାର 25-30 ପର୍ଯ୍ୟନ୍ତ ପଳେଇଲା, ମୋର ଯେତେବେଳେ 12-14 ପର୍ଯ୍ୟନ୍ତ ପଳେଇଗଲା। ଆଉ ଆମ ସହିତ ଯେଉଁ ଫିମେଲ ସିଏ ବି 10-12 ଲକ୍ଷ। ମାଲିକମାନେ କହିଲେ ଆଉ କମେଡ଼ିରେ ଏତେ ପଇସା, ସମସ୍ତଙ୍କୁ ଭଲ ଭଲ ରଖିଲେ ଅଧିକା ପଇସା ଦେବାକୁ ପଡ଼ିବ, ତମେ ଜଣେ ଜଣେ ରହିଲେ ବି ଗୋଟେ ଗୋଟେ ପାର୍ଟି ସମ୍ଭାଳିବ, ତମେ ଅଲଗା ହେଇଯାଅ। ସେଠୁ ଆମେ ଅଲଗା ହେଇଗଲୁ।
ମୁଁ କଣ ଶୁଣୁଥିଲି ଟିକେ ମାନ ମନାନ୍ତର ଟିକେ ହେଇଥିଲା।
ନା, ସିଏ ମାନଙ୍କର ଅଲଗା ହେବା କିଛି ନୁହଁ, ସେମାନଙ୍କର ତ ସେଟା ଡେଲି ହୁଏ, ତ ଡେଲି ହୁଏ, ରାତିକି ଗୋଟା, ଦିନରେ ଫଟା, ରାତିରେ ଗୋଟା।
ଆଉ ଗୋଟେ ଆମେ ଶୁଣୁଛୁ ଚଗନ ଭାଇ ଟିକେ ମାନେ ହାସ୍ୟରସର ଗୋଟେ ମାନେ ଭଲ ଭଲ ମଜାଦାର ଡାଇଲଗ ଲେଖନ୍ତି। ଏଇ ଯୋଉ ଆଙ୍କରିଂ ହଉଛି ଯୋଉ ମଦରେ ତାର ସ୍କ୍ରିପ୍ଟ ବୋଧେ ଲେଖିଥିଲେ।
ଆଜ୍ଞା, ବୋଧେ ମୁଁ ଯାତ୍ରା ଜଗତରେ ଯେତେ ଓଡ଼ିଆ ସାୟର ସବୁ କୁହାହଉଛି, ତା ଦେହରୁ ପ୍ରାୟ 75 ଭାଗ ମୋ ଲେଖା ଆଜ୍ଞା।
ଗୋଟେ ସାଇରି କୁହନ୍ତୁନି ଯୋଉଟା କି ମାନେ ଲଞ୍ଚ କରାହେଇନି, ମନେ ଅଛି ଟିକେ କୁହନ୍ତୁ।
ଏ କ'ଣ ଆଜ୍ଞା, କ'ଣ ସେଗୁଡ଼ା ସବୁ ତ ସେମାନେ ସବୁ କହିକି ସବୁ ସାରି ଦେଇଛନ୍ତି, ମୋର ମନରେ ପଡ଼ିବ କ'ଣ ନୂଆ କିଛି?
ନୂଆ କିଛି
କ'ଣ ଏବେ କ'ଣ ମନରେ ପଡ଼ିବ ସେଗୁଡ଼ା ସବୁ? ଏବେ ତ ଗୋଟେ ମଦ, ଗୋଟେ ବିଡ଼ି, ଏଗୁଡ଼ା ଯେଉଁ ମେସେଜ ଆକାରରେ ସବୁ ଚାଲିଛି, ମଦରେ ତୋତେ କୋଟି କୋଟି ଧନ୍ୟବାଦରେ ତୋତେ ଆଜ୍ଞା, ସେ ସବୁ ଚାଲିଛି ଆଜ୍ଞା। କିନ୍ତୁ ଓଡ଼ିଆ ସାୟର
ଏଇଟା ଆପଣ ସେମାନେ କହନ୍ତି ନା ଆପଣ ଏମିତି ଲେଖିଦିଅନ୍ତି?
ନା, ମୁଁ ତ ଏଗୁଡ଼ା ସବୁ ଲେଖିକି ପୋଷ୍ଟ କରିଦେଇଥିଲି ଯେଉଁ ଫେସବୁକ୍ରେ ପୋଷ୍ଟ। ମୁଁ ଫେସବୁକ୍ରେ ଜଣେ କବି ନା, ପ୍ରତ୍ୟେକ ଦିନ ଗୋଟେ କବିତା ଛାଡ଼େ, ତାପରେ ମ୍ୟାଜିକ୍ ଶୋ ବି କରିଥିଲି।
ଆପଣଙ୍କର ବୋଧେ ବେଶୀ ଭାଇରାଲ କୋଉଟା ହେଇଥିଲା? କୋଉ ନାଟକର କମେଡିଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ଦେଇଥିଲା?
ଆମକୁ ତ ସ୍ୱାମୀମାନେ ସାବଧାନ ପାଖରୁ ଆମକୁ ଲୋକ ଜାଣିଗଲେ ସେଠୁ।
ନା, ଆପଣଙ୍କୁ ଯୋଉ ଆପଣଙ୍କର ସେ ଯୋଉ ଦୟା ସହିତ ଯୋଉ କଣ କି ନନା ଧେଡ଼କ ଧେଡ଼କ କେହି
ହଁ, ଢେଳ କକେଇ, ସେଇଟା ହେଉଛି ଗଙ୍ଗା ପାପ କଲେ ଧୋଇବ କିଏ? ତାପରେ ଶ୍ୱଶୁର ବାପା, ମୁଁ ଟିକେ ବେଶୀ ପାଡ଼େ।
କୋଉଟା ଭଲ ଡାଇଲଗ ମନେ ଅଛି କୁହନ୍ତି?
ମୋର ଝିଅଟି ଘର ଜୋୟା ରଖିଛି, ମୁଁ ପାଡ଼ିଲେ ମୋ ଜୋଇଁ ମୋତେ ପଚାରେ, ବାପା ତମେ ଏମିତି ଦୁର୍ଗନ୍ଧିଆ ପାଡ଼ କାହିଁକି ପାଡ଼ୁଛ? ମୁଁ କହିଲି, ଦେଖ ବାପା, ପାଡ଼ ବୋଲି ଯେଉଁ ପଦାର୍ଥଟି ସେ ଯେଉଁ ପେଟ ଭିତରେ ଅଛି, ସେ ଯଦି ପେଟ ଭିତରେ ରହିଲା ସେ ଦୁନିଆ ବିଶୃଙ୍ଖଳା କରିବ, ଉର୍ଦ୍ଧ୍ୱ ବାୟୁ ନିମ୍ନ ବାୟୁ ସେ ଦୁନିଆ ଇଏ କରିବେ। ସେ ଯଦି ବାହାରିଗଲା, ଓ କି ଶ୍ୱାସ, ତୁ ବିଶ୍ୱାସ କରିବୁନି ବାପା, ଇଏ ଶରୀରଟା ହେଉଛି ଗୋଟେ ଫ୍ୟାକ୍ଟ୍ରି। ଇଏ ଫ୍ୟାକ୍ଟ୍ରିକି ଯିଏ ତିଆରି କରିଛନ୍ତି ସିଏ ପାଣି ବାହାର କରିବା ପାଇଁ ବାଟ ରଖିଛନ୍ତି, ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ରାସ୍ତା ରଖିଛନ୍ତି, କିନ୍ତୁ ଏ ଯେଉଁ ବାୟୁ ଯାହାକୁ ପାଡ଼, ସେ ଗ୍ୟାସ ଚେନାଲ ଗୋଟେ ମାନେ ସେପାରେଟ କିଛି ନାହିଁ, ସେଇ ବର୍ଜ୍ୟବସ୍ତୁ ସହିତ ଇଏ ଚେନାଲକୁ ସେଟ୍ କରିଦେଇଛନ୍ତି। ତାକୁ ତମେ ହୁସିଆର ହେଇକି ଛାଡ଼ିବ, ନହେଲେ ଆଳୁ ଚୋପା ସୋରିଷ ବେସର ସବୁ ବାହାରିଯିବ ବାପା ତାରି ସାଙ୍ଗରେ।
ସତ କହିବେ, ଏଗୁଡ଼ା ସବୁ ରାଇଟର ଲେଖନ୍ତି ନା ଚଗନ ଭାଇ ଏଡ୍ କରେ?
ଏଇଟା କିଛି ଲେଖିଥାନ୍ତେ, ଆମେ କିଛି ଏଡ଼େ କରୁ। ଆଉ
ଆପଣଙ୍କର ଏଇ ଯୋଉ ମାନେ କମେଡି ସେକ୍ସନରେ ଗୁରୁ କିଏ?
ଗୁରୁ ତ କହିଲେ କାହାକୁ କହିବି, ଆମେ ତ ଦୟା ମୋର ଗୁରୁ, ଅନେକ କ୍ଷେତ୍ରରେ ଦୟା ମୋର ଗୁରୁ, ମୁଁ ତାର ଗୁରୁ, ଆମେ କଥାବାର୍ତ୍ତା ହେଇକି କରୁ। ଆଉ ଏଇଟା ମୋର ନଲେଜ, ମୁଁ ଲେଖିପାରେ ନା, ମୁଁ ବହୁତ କଥା ଚିନ୍ତା କରିପାରେ, ନୂଆ ନୂଆ ଜିନିଷ ଚିନ୍ତା କରିପାରେ।
କମେଡିର କମ୍ବିନେସନ କଥା ଯଦି କହିବା, ମାନେ ମୁଁ ଥରେ ଦୟା ଇଣ୍ଟରଭ୍ୟୁ ବେଳେ ମୁଁ ପଚାରିଥିଲି ଯେ କମେଡିଟା ଗୋଟେ ଭାତର ଗୋଟେ ଆଚାର ଭଳିଆ, ଏଟା ହେଲେ ହବ ନହେଲେ ନ ହବ। ଏଇଟା କଣ ମାନେ ଯାତ୍ରା, ମାନେ ଆମେ ଯାତ୍ରା ଗୋଟେ କ୍ୟାରେକ୍ଟର କରିଦେବା ଉଚିତ ନା ଗୋଟେ ଆଡିସନ ହବା ଦରକାର?
ନା, ସେଇଟାକୁ ଆପଣ ଯେଉଁ ଭାବୁଛନ୍ତି ଆଚାର ଖଟା, ସେଇଟା ନୁହଁ। ଆପଣମାନେ ହିନ୍ଦୀ ଚଳଚ୍ଚିତ୍ର ଦେଖନ୍ତୁ, ତେଲୁଗୁ ଚଳଚ୍ଚିତ୍ର ଦେଖନ୍ତୁ, ସେ କମେଡ଼ି ଉପରେ ଫିଲ୍ମ କରିଛନ୍ତି। କମେଡ଼ିରେ ଭିଲିଆନ ବାହାରୁଛି, କମେଡ଼ିରେ ହିରୋ ବାହାରୁଛି। କମେଡ଼ିଟା ଗୋଟେ ସାଧାରଣ ଜିନିଷ ନୁହଁ। ଗୋଟେ କନ୍ଦେଇ ହେବ, ଗୋଟେ ପେଥେଟିକ୍ କଥା କହିକି ଲୋକକୁ ସାଙ୍ଗେ ସାଙ୍ଗେ କନ୍ଦେଇ ହେବ, କିନ୍ତୁ ଗୋଟେ କଥା କହିକି ଲୋକ ହସେଇବା ଭାରି କଷ୍ଟ। କମେଡ଼ିଟା ଏତେ ସହଜ କଥା ନୁହଁ। ତାକୁ ଆପଣ ଖଟା ଚାଟଣୀ ହିସାବରେ ନିଅନ୍ତୁ ନାହିଁ, ବହୁତ ଦମଦାର ଜିନିଷ ଅଛି।
ଯୋଉ ନାଟକ ଯେତିକି ସବୁ କରିଛନ୍ତି, ସବୁଠୁ ଫେଭରାଇଟ ନାଟକ ଆପଣଙ୍କର କଣ?
ସେମିତି ତ ଅନେକ ଅଛି।
ଭଲ ଭଲ ନାଟକ ମନକୁ ଛୁଇଁଲା ଭଳିଆ
ଭଲ ନାଟକ ମନକୁ ଛୁଇଁଲା ରକମ ଅଛି ଆମର ଖରାପ ଝିଅର ଗପ, ସ୍ୱାମୀମାନେ ସାବଧାନ, ତାପରେ ଶ୍ୱଶୁର ଘରକୁ ଶହେ ସଲାମ, ବହୁତ ନାଟକ ଅଛି ଆଜ୍ଞା।
ଗଙ୍ଗା ବାପା କଲେ ଧୋଇବ,
ଗଙ୍ଗା ପାପ କଲେ ଧୋଇବ କିଏ?
ସବୁଠୁ ଟପ୍ କମେଡି ଚଗନ ଭାଇଙ୍କର କୋଉଟା?
ବୋଧେ ଆମର ସେଇଟା 4-5ଟା ଏକବାର ଟପ୍ ହେଇଥିଲା, ଯୋଉ ତୋ ଚାରି ଖୁରାକୁ ଜୁହାର, ବଢ଼ିଆ କମେଡ଼ି ହେଇଥିଲା ଆଜ୍ଞା।
ଏବେ ଯଦି ସୁଯୋଗ ମିଳେ ଦୟା ସହିତ ପୁଣି ଅଭିନୟ କରିବେ?
ହଁ।
ଆଉ ଗୋଟେ କଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ସବୁ ଯୋଡ଼ି ଥାନ୍ତି, ଭିକାରୀ ସହିତ ଆମର ତ ଶଶୀ ଯୋଡ଼ି, ଦୟା ସହିତ ଜିନ୍ନା ଯୋଡ଼ି, ଦୟା କଣ୍ଢେଇ ଯୋଡ଼ି, ତ ମାନେ କମେଡିର ଯୋଡ଼ି ଥାଏ, କିନ୍ତୁ ଚଗନ ଦୟା ଯୋଡ଼ି ଏଟା କେମିତି ହୁଏ?
ଚଗନ ଦୟା ଯୋଡ଼ିଟା ବୋଧେ ସବୁ ଯୋଡ଼ିଙ୍କ ଉପରକୁ ପଳେଇଥିଲା। ଚଗନ ଦୟା କଣ୍ଢେଇ, ଚଗନ ଦୟା ଜିନା। ଜିନା ଆମ ସାଙ୍ଗରେ ବେଶୀ ଦିନ ରହିଲା। ଏବେ ତ କାଳକ୍ରମେ ଆମେ ସବୁ ଅଲଗା ହେଇଗଲେ।
ଯୋଡ଼ି କିଏ?
ମୋ ଯୋଡ଼ି ତ ଦୟା।
ନାଇଁ, ଫିମେଲ।
ଫିମେଲ କଣ୍ଢେଇ କେତେ ଦିନ କରିଛି, ଜିନା କେତେ ଦିନ କରିଛି। ବର୍ତ୍ତମାନ ତାଙ୍କ ସବୁ ଅଲଗା ହେଇଗଲା ପରେ କଣ୍ଢେଇ ଆସିଥିଲା, କଣ୍ଢେଇ ଏ ବର୍ଷ ବିଦା ହେଇଯାଇଛି। ଏ ବର୍ଷ ମୋ ପାଖରେ ଶଶୀ ଅଛି।
କୋଉ ନାଟକ ଏଥର ଭଲ ଲାଗୁଛି?
ଆଉ ମୋତେ ଦୁଇଟା ନାଟକ ହେଲା, ଗୋଟେ ହେଇଯାଇଛି ଭୋଳାଶଙ୍କର, ଏଇଟା ହେଉଛି ଏଠୁ କଳିଯୁଗ ଶେଷ। ଆଜି ଦେଇ ପ୍ରଥମ ଷ୍ଟାର୍ଟ, ଏଇଟାର ଗପ ଭଲ ଅଛି, ଦେଖାଯାଉ କ'ଣ ହେଉଛି ଠାକୁର।
ଦୟାକୁ ଟିକେ କୁହନ୍ତୁ ନା ଅଡ଼ିଏନ୍ସକୁ କିଛି କୁହନ୍ତୁ।
ହଁ, ଅଡ଼ିଏନ୍ସ ମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଦେଖନ୍ତୁ ଯାତ୍ରା ସିଂହବାହିନୀର ଏଇ ନାଟକ ଦୁଇଟାକୁ ଦେଖନ୍ତୁ, ନିଶ୍ଚିତ ଆପଣ ଆନନ୍ଦ ପାଇବେ। ଆଉ ଠାକୁରଙ୍କୁ ଡାକୁଛୁ ପୁଣି କେବେ ଆମେ ଦୟା ମୁଦି ଯଦି ଯୋଡ଼ି ହଉ, ଆଉ ଗୋଟେ ନୂତନ ସ୍ୱାଦ।
କଣ ଡାକେ ଆପଣ? ଦୟା କଣ ଡାକନ୍ତି?
କିଛି ନାହିଁ, ଆମେ ସବୁ ରକମ ଆମର ଭାଇ ଭାଇ ସମ୍ପର୍କ, ଶ୍ୱଶୁରଠୁ ଆରମ୍ଭ କରି ସବୁ ରକମ। ଆଜ୍ଞା।
ଧନ୍ୟବାଦ। ଆମେ କଥା ହଉଥିଲେ ଚଗନ ଭାଇଙ୍କ ସହିତ, ଯିଏକି ମାନେ ଓଡ଼ିଆ ଯାତ୍ରା ଜଗତର ଯଦି କମେଡିଆନଙ୍କ ଭିତରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର, ଯିଏକି ନିଜ ବୁଦ୍ଧି ବଳରେ ନିଜ ଅକଲ ସେ ବାହାର କରନ୍ତି ଡାଇଲଗ। କେବଳ ତାଙ୍କ ଚରିତ୍ର ଡାଇଲଗ ନୁହେଁ, ଆଙ୍କର ଯେଉଁ ଆଙ୍କରିଂ କରନ୍ତି ନା, ତାକୁ ମଧ୍ୟ ସେ ଲେଖିକି ଦିଅନ୍ତି। ନିଜେ ବି ମୁହଁ ଖୋଲି କହୁଛନ୍ତି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ଆଙ୍କର ମାନେ କହନ୍ତି ନା, 75% ହେଉଛି ତାଙ୍କ ଲେଖା। ଏକଥା ମଧ୍ୟ ଆଙ୍କର ମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ମାନେ 50 ବର୍ଷ ଯାତ୍ରା ଅଭିନୟ କରିବା ପରେ ମଧ୍ୟ ଏବେ ସେ ତାଙ୍କର ମାନେ ମନ ଭିତରେ ଯୁବ ଉନ୍ମାଦନା ରହିଛି, ଯୁବକ ଭଳି ସେ ରହିଛନ୍ତି, ନିଜକୁ ସଜେଇ ରଖିଛନ୍ତି, ଫିଟ୍ ରଖିଛନ୍ତି। ଆମେ ମଧ୍ୟ ଆଶା କରିବା ଆହୁରି ସେ ଦୀର୍ଘ ଦିନ ପାଇଁ ମଞ୍ଚରେ ଅଭିନୟ କରନ୍ତି। ସତରେ ଚଗନଙ୍କ ଅଭିନୟ ନିଆରା ଆଉ ତାଙ୍କ କଥା କହିବା ଶୈଳୀ ବି ନିଆରା। ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଗଲା। ସବୁ ବର୍ଗର ଲୋକେ ତାଙ୍କୁ ସମବେଦନା ଓ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସମସ୍ତଙ୍କ ଭଳି ଜଲିଉଡ୍ ସେନ୍ସେସନ୍ ପିୟୁଷ ତ୍ରିପାଠୀ ଏଫ୍ଏମ୍ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଭିନ୍ନ ଷ୍ଟାଇଲରେ ଅନେକ କିଛି କହିଲେ ପିୟୁଷ। ପୀଡ଼ିତାଙ୍କ ସାହସିକତାକୁ ସ୍ୟାଲୁଟ୍ କରିଛନ୍ତି ପିୟୁଷ।
ଆଜି ବହୁ ଚର୍ଚ୍ଚାରେ ଆମରି ଓଡ଼ିଆ ମାଟିର ଝିଅ, ଆଉ ସେ ଦୁନିଆରେ ନାହାନ୍ତି। ଅନେକ ସ୍ୱପ୍ନ ନେଇ ସେ ଘରୁ ବାହାରିଥିଲେ, ହେଲେ ଆଜି ଏମ୍ସ ହସ୍ପିଟାଲରେ ତାଙ୍କୁ ଆଖି ବୁଜିବାକୁ ପଡ଼ିଲା। ଯେତେବେଳେ ସେ ମେଡ଼ିକାଲରେ ଥିଲେ, ଆଉ ମିଳୁ ବୋଲି ଅନେକ ପୁରୁଷ, ଅନେକ ନାରୀ ନିଜ ବୀରତ୍ୱର ପ୍ରମାଣ ଦେଇଥିଲେ, ଧାରଣା ଦେଇଥିଲେ, ନାରାବାଜି କରିଥିଲେ। ହେଲେ ସମସ୍ତଙ୍କୁ ଯେତେବେଳେ ସିଏ ପ୍ରତିବାଦ କରିଥିଲେ, ସେଇଟା କେବେ ଶୁଭିନଥିଲା। ଭଉଣୀ ଜଣେ କହିଲେ, ବାପାର ଝିଅ ନୁହଁ, ସାରା ଓଡ଼ିଶାର ସେ ଝିଅ। ସାରା ଓଡ଼ିଶା କାହିଁକି, ମୁଁ ତ କହିବି ସାରା ଭାରତର ସେ ଝିଅ, ସାରା ବିଶ୍ୱର ସେ ଝିଅ। ମୋର କହିବାର କଥା, ଯେତେବେଳେ ସେ ନ୍ୟାୟ ପାଇଁ ଦାବି କରିଥିଲେ ଜୀବିତ ଅବସ୍ଥାରେ, ଆମେ ସବୁ କୋଉଠି ଥିଲେ? ଯେତିକି ତାଙ୍କ ପାଇଁ ଆମେ ଆଜି ଫାଇଟ୍ କରୁଛେ, ଯଦି ବଞ୍ଚିଥିବା ଅବସ୍ଥାରେ କରିଥାନ୍ତେ, ସତରେ କ'ଣ ସେ ଝିଅ ଆଜି ଆମ ସାଙ୍ଗରେ ନଥାନ୍ତେ? ଯେତେବେଳେ ରାତି ଅଧରେ ଝିଅର ମର ଶରୀରକୁ ମେଡ଼ିକାଲର ପଛ କବାଟ ଦେଇ ବାହାରକୁ ଅଣାଯାଉଛି, ଅନେକ ପ୍ରତିବାଦର ସ୍ୱର, ମେଡ଼ିକାଲର ଗଳାବାଟ ସମସ୍ତଙ୍କୁ ଦେଖାଗଲା। ହେଲେ ଯେତେବେଳେ ଝିଅଟି କଷ୍ଟରେ ଥିଲା, କାହାକୁ ଦେଖାଗଲାନି। ତାଙ୍କ ଗାଡ଼ି ଆଗରେ, ଯେଉଁ ଗାଡ଼ିରେ ତାଙ୍କ ମର ଶରୀରକୁ ତାଙ୍କ ଘରକୁ ନିଆଯାଉଥିଲା, ସେ ଗାଡ଼ି ଆଗରେ ଅନେକ ପୁରୁଷ, ଅନେକ ନାରୀ ପ୍ରତିବାଦ କରି ଗଡ଼ି ଯାଉଥିଲେ, ଆମ ଭଉଣୀକି ନ୍ୟାୟ ମିଳୁ, ଆମ ଭଉଣୀକି ନ୍ୟାୟ ମିଳୁ। ସତରେ ଯଦି ଆମ ଭଉଣୀ ମରିଯାଇଥାନ୍ତା, ତାହେଲେ ଆମ ମୁହଁରେ କ'ଣ ଥାନ୍ତା? ହେଲେ ସେଠି ରାମ ନାମ ସତ୍ୟ ବଦଳରେ ଥିଲା ଦଳୀୟ ନାରା, ସରକାର ପ୍ରତି ମୁର୍ଦାବାଦର ନାରା। ସରକାରକୁ ଦାୟୀ କରିଦିଆଗଲା। ପ୍ରକୃତରେ ଦାୟୀ କିଏ? ଯଦି ଏତିକି ଫାଇଟ୍ ଆମେ ସେ ଝିଅ ବଞ୍ଚିଥିବା ଅବସ୍ଥାରେ ଆମେ ତା ପାଇଁ କରିଥାନ୍ତେ, ଆଜି ହୁଏତ ଆଜି ଆମକୁ ଏ ଦୁଃଖର ଦିନ ଦେଖିବାକୁ ପଡ଼ିନଥାନ୍ତା। ଝିଅକୁ ଯେତେବେଳେ ବାପା ଜନ୍ମ ଦେଇଥାଏ, ବାପାର ଅନେକ ସ୍ୱପ୍ନ ଥାଏ, ଝିଅ ବଡ଼ ମଣିଷ ହେବ, ବଡ଼ ଚାକିରି କରିବ, ବାପା ମାଙ୍କ ନାଁ ରଖିବ, ଝିଅ ଭିଆଇପି ହେବ, ଭିଭିଆଇପି ହେବ। କିନ୍ତୁ ତାଙ୍କ ବାପା ଦେଖିଥିବା ସ୍ୱପ୍ନ ସେ ସତ କରିଛନ୍ତି। ବଞ୍ଚିଥିବା ଅବସ୍ଥାରେ ହେଇପାରିଲାନି, କିନ୍ତୁ ତାଙ୍କ ମର ଶରୀରକୁ କାର୍କେଟ କରି ତାଙ୍କ ଘରକୁ ନିଆଗଲା। ଯେଉଁ କାର୍କେଟରେ ଭିଆଇପି, ଭିଭିଆଇପି ମାନଙ୍କୁ ନିଆଯାଏ। ଯେଉଁ ସ୍ୱପ୍ନ ତାଙ୍କ ବାପା ଦେଖିଥିଲେ ଯେ ମୋ ଝିଅ ବଡ଼ ମଣିଷ ହେବ, ଝିଅ ଆଜି ଭିଭିଆଇପି ହେଇ ଘରକୁ ଫେରିଛି। ହେଲେ ବାପା ମାଙ୍କ ଓଠରେ ହସ ନାହିଁ, ଅଛି ଆଖିରେ ଲୁହ। କାହିଁକିନା ଝିଅ ଚାଲି ଚାଲି ଆସିନି, ଶବ ହେଇ ଆସିଛି। ତେଣୁ ଏଠି ଜଣେଇ ଦିଆଗଲା, ମଣିଷଟା ମରିଯିବା ପରେ ତାକୁ ଭିଆଇପି, ଭିଭିଆଇପିର ସମ୍ମାନ ଦିଆଯାଏ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଦୋଷ ଦେଇ ଚାଲିଛେ।
ଏ ସରକାରର ଦୋଷ, ସେ ସରକାରର ଦୋଷ, ସେ ସରକାରର ଦୋଷ। ଦୋଷ କାହାର? ଦୋଷ ଆମର, ଆମ ନଜରର। ରାକ୍ଷସ ଆମ ଭିତରେ ଅଛି। ଯଦି ଆମ ମା ଭଉଣୀ ନିରାପଦରେ ବାହାରେ ବୁଲି ନପାରିବେ, ତାହେଲେ ଆମେ ବଞ୍ଚି ରହି ଲାଭ କ'ଣ? କାହାକୁ ଦୋଷ ଦେବା କ'ଣ ଠିକ୍? ବରଂ ନିଜ ଚିନ୍ତାଧାରା ବଦଳାଇବା ଦରକାର। ବହୁ କଥା, ବହୁ ପ୍ରତିବାଦ। ଜୁଲାଇ 14 ଓଡ଼ିଶା ଇତିହାସରେ ଗୋଟେ ଦୁଃଖର ଦିନ ହେଇକି ରହିବ। ଏ ଓଡ଼ିଶା ସବୁଦିନ ମନେ ପକାଇବ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ପିୟୁଷ କାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର, ତାକୁ ନେଇ ଚାଲିଥିଲା ଟଣାଉଟରା। ନ୍ୟୁଜ୍ 7 ଷ୍ଟୁଡିଓରେ ଦୀର୍ଘ ଅଢ଼େଇ ଘଣ୍ଟାର ଆଲୋଚନା ପରେ ଫାଇନାଲ୍ ହୋଇଥିଲା ସିଂହବାହିନୀରେ ରହିବେ ପିୟୁଷ। ଆଉ ଗତବର୍ଷ ଯାତ୍ରା ଋତୁ ଶେଷ ହେବା ପରେ ପ୍ରେସ୍ ମିଟ୍ କରି ଆଗାମୀ 5 ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀରେ ରହିବେ ବୋଲି ଘୋଷଣା କରିଥିଲେ। ତେବେ ଏବର୍ଷ ନୁହେଁ, 2024ରୁ ସେ ଅଭିନୟ କରିବେ। ସେପଟେ ଯାତ୍ରା ସିଂହବାହିନୀ ପିୟୁଷକୁ ଟାର୍ଗେଟ୍ ରଖି ନୂଆ ନାଟକର ପରିକଳ୍ପନା କରିଥିଲା। ହେଲେ ପିୟୁଷ ଆସିବା ବିଳମ୍ବ ହେବା ଦେଖି ପିୟୁଷଙ୍କ ସ୍ଥାନରେ ନୂଆ ହିରୋଙ୍କୁ ଦେଇଛି ଚାନ୍ସ। ସେ ହେଉଛନ୍ତି ବିଶ୍ୱଦୀପ ଦାସ। କିଏ ସେ ବିଶ୍ୱଦୀପ, ଆସନ୍ତୁ ଦେଖିବା।
ଯାତ୍ରା ମଞ୍ଚରେ ବିଶ୍ୱଦୀପଙ୍କ ଜଲୱା। ଟିଭି ସିରିଏଲରେ ଅଭିନୟ କରୁଥିବା ବିଶ୍ୱଦୀପ ଅପେରା ମଞ୍ଚରେ ଖୁବ୍ କମ୍ ଦିନ ଅଭିନୟ କରିଛନ୍ତି। ବାଘାଯତୀନ ଲୋକନାଟ୍ୟ, ପୃଥ୍ୱୀରାଜ ଅପେରା ପରେ ଏଥର ଯାତ୍ରା ସିଂହବାହିନୀରେ ପାଦ ଦେଇଛନ୍ତି ବିଶ୍ୱଦୀପ। ବିଗତ ଦିନରେ ମଝି ନଈରେ ମୋ ଜୀବନ ଡଙ୍ଗା, ତୋ ପାପ ଅଙ୍ଗାରରେ ଲେଖା, ଦେଇଦେଲେ ସରିଯିବ କି, ସ୍ୱାମୀ ମୋର ଅମାନିଆ ଈଶ୍ୱର, ରାଜଧାନୀର ରଜନୀଗନ୍ଧା, ଅମାବାସ୍ୟାର ଅତିଥି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ନାଟକରେ ସଫଳ ଅଭିନୟ କରିଛନ୍ତି ବିଶ୍ୱଦୀପ। ଆଉ ଏଥର ଯାତ୍ରା ସିଂହବାହିନୀରେ ନାଟକ ଭୋଳାଶଙ୍କର, ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ ଓ ଯାଯାବରରେ ଅଭିନୟ କରୁଛନ୍ତି। ଭୋଳାଶଙ୍କର ନାଟକରେ ସେ ଭୋଳା ଆଉ ଶଙ୍କର ଭୂମିକାରେ ଡବଲ ରୋଲ୍ କରି ଦର୍ଶକଙ୍କୁ ତାଜୁବ କରିଦେଇଛନ୍ତି।
ମନେ ରଖ, ଝାପ ମାରିବା ପୂର୍ବରୁ ପନ୍ଥାର ଅକାତ। ତୋ ସାମ୍ନାରେ ଯିଏ ଠିଆ ହେଇଛି, ପେଡିଗିରି ଖାଉଥିବା ବିଦେଶୀ କୁକୁଡ଼ା ନୁହଁ, ଦେଶୀ ବାଘ। ଶଳାକୁ ଠିଆ ଫାଡ଼ିଦବ।
ତେବେ ଜଲିଉଡ୍ ସେନ୍ସେସନ୍ ପିୟୁଷଙ୍କୁ ଟାର୍ଗେଟରେ ରଖି ଭୋଳାଶଙ୍କର ନାଟକର ପରିକଳ୍ପନା କରିଥିଲେ ଯାତ୍ରା ସିଂହବାହିନୀର ପ୍ରଯୋଜକ। ଏବେ ପିୟୁଷଙ୍କ ଅନୁପସ୍ଥିତିରେ ସେହି ଚରିତ୍ରକୁ ଖୁବ୍ ନିଖୁଣ ଭାବେ ନିଭାଉଛନ୍ତି ବିଶ୍ୱଦୀପ। କେବଳ ଦର୍ଶକ ନୁହନ୍ତି, ସାଥୀ କଳାକାର ଆଉ ପ୍ରଯୋଜକ ବି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଶାନ୍ତ ସରଳ ମେଳାପି ବିଶ୍ୱଦୀପଙ୍କ ହାଇଟ୍ 6 ଫୁଟ। କଳାର ମାଟି ଜଗତସିଂହପୁର ଜିଲ୍ଲାର ଟୋକା। ସୋସିଆଲ ମିଡିଆର କମେଣ୍ଟ ବକ୍ସରେ ଢେର ସାରା ପ୍ରଶଂସା ସାଉଁଟିଛନ୍ତି ବିଶ୍ୱଦୀପ।
ନମସ୍କାର, ଜୟ ଜଗନ୍ନାଥ। ମହେଶ ସାର୍ଙ୍କର ନାଟକ, ଦୀପକ ସାର୍ ରାଇଟର। ଆଉ ପାଢ଼ୀବାବୁଙ୍କ ଏ ଅନୁଷ୍ଠାନରେ ପ୍ରଥମ ଥର ମୁଁ କାମ କରୁଛି, ମୋତେ ବଢ଼ିଆ ଲାଗୁଛି। ଆଉ ସେକେଣ୍ଡ କଥା ହେଲା, ଭୋଳାଶଙ୍କର ନାଟକଟି ମୋତେ ଷ୍ଟୋରି ବହୁତ ଭଲ ଲାଗୁଛି। ଆଉ ଏଥିରେ ଭୋଳା ବି ମୁଁ, ଶଙ୍କର ବି ମୁଁ, କ୍ୟାରେକ୍ଟର ମୁଁ ନିଜେ ପ୍ଲେ କରୁଛି। ଦେଖାଯାଉ, ଆଗକୁ ତ ଅଛି।
କାହାଣୀ ଦମଦାର ଅଛି।
କାହାଣୀ ଦମଦାର ଅଛି।
ଲୋକଙ୍କୁ ଛୁଇଁବ।
100% ଛୁଇଁବ।
ପ୍ରସ୍ତୁତ ଚାଲିଛି।
100% ଛୁଇଁବ।
ନାଟକରେ ବିଶ୍ୱଦୀପଙ୍କ ହିରୋଇନ୍ ହୋଇଛନ୍ତି ତମସା ମିଶ୍ର। ତମସା ବିଶ୍ୱଦୀପଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଏହି ଯୋଡ଼ି ବେଶ ଟ୍ରେଣ୍ଡ କରୁଛି। ଭୋଳାଶଙ୍କର ନାଟକର ଫାଇନାଲ ବିଜିଏମ୍ ବେଳେ ପ୍ରାୟ 2500ରୁ ଅଧିକ ଦର୍ଶକ ନାଟକ ଦେଖୁଥିଲେ। ଆଉ ବିଶ୍ୱଦୀପଙ୍କ ଦମଦାର ଡାଇଲଗ ସମୟରେ ତାଳି ମାଡ଼ରେ କମ୍ପୁଥିଲା ଯାତ୍ରା ପେଣ୍ଡାଲ। ଏବେ ବିଶ୍ୱଦୀପଙ୍କ ଫ୍ୟାନ୍ ଫଲୋଅରଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି।
ଆଉ ଏ ମହାଥଳିରେ ଭୋଳା। ଏମାନେ ଭୋଳାକୁ ମାରିବେ କଣ, ଭୋଳାର ଗୋଟେ ବାଳ ବି ବଙ୍କା କରିପାରିବେ। ମନେ ରଖ, ଝାପ ମାରିବା ପୂର୍ବରୁ ପନ୍ଥାର ଅକାତ। ତୋ ସାମ୍ନାରେ ଯିଏ ଠିଆ ହେଇଛି, ପେଡିଗିରି ଖାଉଥିବା ବିଦେଶୀ କୁକୁଡ଼ା ନୁହଁ, ଦେଶୀ ବାଘ।
ଆଗାମୀ ଦିନରେ ପିୟୁଷ ଯଦି ସିଂହବାହିନୀ ମଞ୍ଚକୁ ହଠାତ୍ ଉଠନ୍ତି, ତାହେଲେ ସେ କ'ଣ ପୁଣି ସେଇ ଭୋଳାଶଙ୍କର ନାଟକରେ ଅଭିନୟ କରିବେ ନା ଆଉ କିଛି ନୂଆ ନାଟକ କରିବାକୁ ପସନ୍ଦ କରିବେ, ତାହା ତ ସମୟ କହିବ।
ପିୟୁଷଙ୍କ ବଦଳରେ ବିଶ୍ୱଦୀପଙ୍କୁ ମଞ୍ଚକୁ ଓହ୍ଲାଇଛନ୍ତି ଯାତ୍ରା ସିଂହବାହିନୀ। ଆଉ ଦର୍ଶକ ମଧ୍ୟ ବିଶ୍ୱଦୀପଙ୍କୁ ଅନେକ ମାତ୍ରାରେ ଗ୍ରହଣ କରିଛନ୍ତି, ଯାହା ସୋସିଆଲ ମିଡ଼ିଆର କମେଣ୍ଟ ବକ୍ସରୁ ଜଣାପଡ଼ୁଛି। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କେଉଁ ପାର୍ଟିର କେଉଁ ନାଟକ ଆସୁଛି ଆଉ ସେସବୁ ନାଟକର କିଏ ଅଛନ୍ତି ଡାଇରେକ୍ଟର ଆଉ ରାଇଟର। ତେବେ ଏସବୁ ନାଟକକୁ ନେଇ କ'ଣ କହୁଛନ୍ତି ଯାତ୍ରା କଳାକାରମାନେ ଆଉ କେମିତି ଅଛି ସେମାନଙ୍କ ଗ୍ରୀନ୍ ରୁମ୍ର ମାହୋଲ, ଆସନ୍ତୁ ଦେଖିବା।
ମୋ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ମାଫିଆ, ଡ୍ରଗ୍ସ ମାଫିଆ। ଆଉ ଭଲ ଚରିତ୍ରଟା ଅଛି। ନାଟକ ବି ସୁପରହିଟ୍ ହେଇଛି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଥରେ ଆସି ନାଟକକୁ ଦେଖିବେ। ଶଙ୍କର, ମୁଁ ସବୁବେଳେ ବେଫିକର, ହେଲେ ମୁଣ୍ଡ ଟେନସନ୍ ହେଲେ I am very tension.
ନାଇଁ, ମୁଁ ତ ମା ରୋଲ୍ କରୁଛି, ଚରିତ୍ର ଭଲ ପଡ଼ିଛି। ଆଉ ଚରିତ୍ର ଯେମିତି ବି ଆସୁ, ମୁଁ ସବୁବେଳେ ଚେଷ୍ଟା କରେ ତାକୁ ଜୀବନ୍ତ କରିବା ପାଇଁ। ତେଣିକି ଭଗବାନ ସାହା ହୁଅନ୍ତି। ଆଉ କ'ଣ କରେ ଭଲ କି ମନ୍ଦ ଦର୍ଶକ କହିବେ, ମୁଁ ନିଜକୁ ନିଜେ କହିବାଟା ଠିକ୍ ହେବନି। ଏଇ ନାଟକର ସଂଳାପ ଏତେ ତ ହଜମ ହେଇନି, ତଥାପି କହୁଛି। ଆଲୋ ଶୁଭ, ତୁ ଝିଅ ପିଲାଟା ହେଇ ପୁଅ ପିଲାଟାକୁ ମାରୁଛୁ? ଆଲୋ ସେ ପୁରା ହୁଣ୍ଡାଟା, ତୋ ଭାଇ ତ ପୋଲା ପାଙ୍କିଆ ହେଇକି ବୁଲୁଛି, ହେଲେ ଏଇ ହୁଣ୍ଡା ଦି ଦିଟା ସ୍ତ୍ରୀ ଲୋକଙ୍କୁ ଜଗିକି ରହିଛି, ଘରର ଭଲ ମନ୍ଦ ହାନି ଲାଭ ଦିନ ରାତି ସବୁ ସମ୍ଭାଳୁଛି, ଆଉ ତୁ ତାକୁ ମାରୁଛୁ? ଏଇଟା ହଉଛି ବଦନାମ ଗଳିର ବାଦଶାହ ନାଟକର ସଂଳାପ। ନାଟକ ତ ଭଲ ହେଇଛି, ତାପରେ ଆମେ ଏବେ ହଜମ କରି ସାରିନୁ ତ ଆମେ ବି କହିପାରିବୁନି ଏହାର କ'ଣ ମିଠା ହବ କି ଖଟା ହବ କି ପିତା ହବ। ତେଣୁ 4ଟା 5ଟା ମଞ୍ଚ ପରେ ଆମେ ଅନୁଭବ କରିବୁ ନାଟକ କେମିତି ହେଇଛି ଆଉ ଦର୍ଶକ ତାକୁ କେମିତି ଗ୍ରହଣ କରିବେ। ସବୁ ପରେ ହେଉଛନ୍ତି ଦର୍ଶକ, ସେ ଯୋଉଟାକୁ ଭଲ କହିବେ ସେଟା ନିଶ୍ଚିତ ଭଲ, ସେ ଯାହାକୁ ଖରାପ କହିବେ ସେ ଗଲା ତଳକୁ।
ନମସ୍କାର।
ତ ବର୍ତ୍ତମାନ ପାଇଁ ପୁରା ହାଉସଫୁଲ୍ ଅଛନ୍ତି, ଯାହା ହଉ ପିୟୁଷ ବାବୁ ଆସିକି ପହଞ୍ଚନ୍ତି। ଆଉ ଚିନ୍ତା କରୁଛୁ ଆମର ଏ ବର୍ଷ ଯେ ଏମିତି ସବୁବେଳେ ପାଇଁ ହାଉସଫୁଲ୍ ରହିବ ବୋଲି ଆଶା ଓ ବିଶ୍ୱାସ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଭଲ ପାଇବା ଦରକାର। ଏଇଟା ଗୋଟେ ମହେଶ ହାଜିରାଙ୍କର ଗୋଟେ ନୂଆ ଗେଟଅପ୍ରେ ଚାଲିଛି ଦୀପକ ଜେନାଙ୍କ ନାଟକ, ଯେହେତୁ ଦୀପକ ସାର୍ଙ୍କ ନାଟକ, ଆଉ ମହେଶ ହାଜିରା ସାର୍ ଏଥର ମୋର ଫାର୍ଷ୍ଟ ଟାଇମ୍ ମାନେ ମୁଁ ମୋତେ ଗୋଟେ ନୂଆ ଗେଟଅପ୍ ଟାଇପ୍ର ଦେଇଛନ୍ତି, କିନ୍ତୁ ଗୋଟେ ନୂଆ କିଛି ତାଙ୍କ ଗୁରୁଙ୍କର ଆଦେଶ ଅନୁସାରେ ମୁଁ ଚାଲିଛି ଏଥର।
ଦେଖ ଆଗକୁ କ'ଣ ହେଉଛି। ନାଟକ ନାଁ ଶୁଣିକି ତ ଦର୍ଶକମାନେ ଜାଣିପାରୁଥିବେ ଗୋଟେ ନିହାତି ଗୋଟେ ଭଲ ମେସେଜ ଥିବ, ଆଉ ଆଗକୁ ଆଗକୁ ସସ୍ପେନ୍ସ ଥିବ କ'ଣ ହେଉଛି। ତ ନିହାତି ଦର୍ଶକ ପସନ୍ଦ କରିବେ, ନାଁଠୁ ଅଧିକ ନାଟକକୁ ଭଲ ପାଇବେ। ଦେଖ ଆଗକୁ କ'ଣ ହେଉଛି।
ମାନେ ଦର୍ଶକଙ୍କ ଆଗରେ ତ ଡର ନିହାତି ରହିବ ଯେ ଯେମିତି କିଛି ଯୋଉ ୱାର୍ଡ ଗୁଡା ଆମେ ୟୁଜ କରୁଛୁ କିଛି ଭୁଲ ଭାଲ ନ ବାହାରି ଯାଉ କିଛି। ଆମେ ଏମିତି ବି ପ୍ରାକ୍ଟିସ କଲା ବେଳେ ବି ଆମକୁ ବି ଡର ଲାଗୁଛି, ଇଭେନ କି ପାଟିରୁ ବି ଅଲଗା କିଛି ବି ମାନେ ଉଚ୍ଚାରଣ ଭୁଲ ଭାଲ ହେଇଯାଉଛି। ତ ବାସ୍ ସେଇ ଭୟ ବି ଗୋଟେ ଅଛି। କିନ୍ତୁ ଆମର ଯେହେତୁ ରିହର୍ସାଲ ଏତେ ଜୋରସୋରରେ ଚାଲିଛି, ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ବି ଅଛି, ଆଉ ଧଉଳି ପାର୍ଟି ତ ଅବଭିୟସଲି ଭଗବାନଙ୍କର ବ୍ଲେସିଂସ ଅଛି, ତ ନାଟକ ବହୁତ ହି ଭଲ ହବ। ଦର୍ଶକ ମାନଙ୍କୁ ଏତିକି କହିବି ଯେ ଆପଣ ମାନେ ଅପେକ୍ଷା କରିଥିଲେ ବହୁତ ମାନେ ଆଗ୍ରହର ସହିତ, ତ ଫାଇନାଲି ରିହର୍ସାଲ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ବହୁତ ବର୍ଷ ପରେ ଏମିତି କେହି ଚେଷ୍ଟା କରିନଥିବେ, ଆଉ ଏଇ ଚେଷ୍ଟା ଆମେ କରୁଛୁ। ଆମ ସାର୍ ହର ସାର୍, ବାବୁନି ବାବୁ ସମସ୍ତେ ମିଶିକି ଆମମାନଙ୍କୁ ନେଇକି ଗୋଟେ ଚେଷ୍ଟା ଗୋଟେ କରୁଛନ୍ତି। ଆଉ ମୋର ଆଶା ଅଛି ଯେ କି ସକ୍ସେସ ନିହାତି ହବ। ତ ଆପଣ ମାନେ ବି ସେଇ ଉତ୍ସାହର ସହିତ ଥାଆନ୍ତୁ, ସେଇ ଆଗ୍ରହର ସହିତ ଥାଆନ୍ତୁ ଆମମାନଙ୍କୁ ଧଉଳିର ରଙ୍ଗମଞ୍ଚରେ ଦେଖିବା ପାଇଁ।
ସାମାଜିକ ନାଟକରୁ ଯାତ୍ରାପାଟିକୁ ପଶିଛୁ। ପୌରାଣିକ ଆଉ ଐତିହାସିକ ନାଟକ କରିବା ପାଇଁ ଭାରି ଖୁସି ଲାଗୁଛି। ଆଉ ମହାମନ୍ତ୍ରୀ କ୍ୟାରେକ୍ଟର ଯେତେବେଳେ ଗେଟଅପ୍ରେ ପ୍ୟାଣ୍ଡେଲ ଉପରକୁ ଆମେ ଯିବୁ, ସେଥିପାଇଁ ଦେଖିବା ପାଇଁ ଆହୁରି ଭଲ ଲାଗିବ, ନିଜକୁ ବି ଭାରି ଖୁସି ଲାଗୁଛି। ଭଲ ଭଲ ଡାଇଲଗ ମୋର ରହିଛି। ମିଛ କଣ ଦେହରକ୍ଷୀ ମାନେ ନଥିଲେ? କଷ୍ଟ ତ ହୁଏ, ରିହର୍ସାଲ ଟାଇମରେ ତ ସମସ୍ତଙ୍କୁ କଷ୍ଟ ହୁଏ। ବାରମ୍ବାର ସେ ସିନ୍କୁ ଆମେ ବାରମ୍ବାର କରିବା ପାଇଁ ପଡେ। ଏଇ ପାଇଁ କରିବା ପାଇଁ ପଡେ କି ଆମ ପାଇଁ ସୁବିଧା ହୁଏ। ସାର୍ ଯେତେ ତାକୁ ମାଜିବେ ଆମ ପାଇଁ ଏଇଟା ସୁବିଧା ହୁଏ। ସେଇ ପାଇଁ 4 ନମ୍ବର ସିନ୍କୁ ଆମେ 3 ଥର 4 ଥର ଲେଖା ଗଳୁ। ନାଟକ ଆମେ କେବେ କରିନୁ, କରିବା ପାଇଁ ଯେତେବେଳେ ସୁଯୋଗ ମିଳିଛି ଆମେ ପ୍ରୟାସ ଜାରି ରଖିଛୁ କରିବା ପାଇଁ। ତାକୁ ଖୁସି ଲାଗୁଛି। କେବେ ତ ଆମେ ଏଭଳିଆ କ୍ୟାରେକ୍ଟର କେବେ କରିନେ, କେବେ ପାର୍ଟ କରିନେ, ଏବେ କରିବା ପାଇଁ ଯାଉ ସୁଯୋଗ ମିଳିଛି। ସେତିକି ମୁଁ ବାବୁନି ବାବୁ, ଆମ ବିଶ୍ୱଜିତ ରାଜ, ଆମ ବାବୁ ପ୍ରଯୋଜକଙ୍କୁ ମୁଁ ସେତିକି ଧନ୍ୟବାଦ ଜଣେଇବି।
ନିଜ ନିଜ ନାଟକକୁ ନେଇ ଅନେକ ଆଶାବାଦୀ ଅଛନ୍ତି ସବୁ କଳାକାର। ଆଉ ଗୋଟିଏ ସପ୍ତାହ ପରେ ସମସ୍ତେ ବାହାରିଯିବେ ମଇଦାନକୁ। ଶେଷ ପର୍ଯ୍ୟାୟରେ ସବୁ ଗ୍ରୀନ୍ ରୁମ୍ର ଜବରଦସ୍ତ ଅଛି ମାହୋଲ। ଏହି ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।